ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଚିକେନ୍ ବସିଛି ଚୁଲିରେ। ନା ଗ୍ୟାସରେ ରନ୍ଧା ଆଉ ଚୁଲିରେ ରନ୍ଧା ଡିଫରେଣ୍ଟ
ଅଛି।
ହଁ, ସେଇଟା ବାସ୍ ବାସ୍। ଏବେ ଆସିଗଲା ଆମର କଷା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଏବେ ଯିବି ଟିକେ ସେଲୁନ୍। ତ ଆଜି ରବିବାର ଅଛି, ତ ସେଲୁନ୍ ଟିକେ ଯିବା। ଦେଖନ୍ତୁ, ଆମ ବାଟଟା ଟିକେ କାଦ ହେଇଛି, ତ ସାଇକେଲଟା ଭାରି ଅସୁବିଧା ହେଉଛି, ସେଇଟା ସବୁ କାଦ ଲାଗିଯାଉଛି। ଆଉ ବର୍ଷା ଦେଖନ୍ତୁ, କାଲି ତ ଖରା ହେଇଥିଲା, ଆଜି ପୁଣି ମେଘ ଉଠେଇକି ଆସିଲାଣି ବର୍ଷା ହେବ ବୋଲି। ଆଜି 8ଟା 8:30 ହେଲାଣି, କିନ୍ତୁ ମେଘ ପୁରା ଘୋଟେଇ ହେଇଛି, ମାନେ ଏଯାଏଁ ଖରା କରିନାହିଁ, ମାନେ ଆଜି ବି ମେଘ ହେବ। ହଉ, ତ ଚାଲନ୍ତୁ, ମୁଁ ଏବେ ଯିବି ଟିକେ ସେଲୁନ୍, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଚାଲନ୍ତୁ। ଏବେ ଯେମିତି କୁକୁର ଦଳ ସବୁ ଶୋଇଛନ୍ତି, ନିଦ ଭାଙ୍ଗିନି। ଏଇଟା ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିରଟା, ଆଉ ଏଇଟା ହେଉଛି ଆମ ଗାଁ ରଥ। ମାନେ ଏସବୁ ପାର୍ଟଟା ଖୋଲିକି ରଖାହବ, ଏଯାଏ ରଖା ହେଇନି। ଆଉ ଏଇଟା ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଆମେ ଯିବା ଟିକେ ସେଲୁନ୍।
ପଛକୁ ତ ପଛକୁ ତ।
ବନ୍ଧୁ, ଫାଇନାଲି ଏବେ ଚୁଟି କାଟିକି ଆସିଲି। ଆଉ 3 ସପ୍ତାହ ହେଲା ମୁଁ ଘୁରୁଛୁ ଯେ ତାଙ୍କ ଦୋକାନ ଯିବି ବୋଲି। ସେଇ ମେନ୍ କଥା ହେଉଛି, ମୁଁ ଯେଦିନ ଆଭେଲେବୁଲ୍ ଥିବି, ସେ ଆଭେଲେବୁଲ୍ ନଥିବେ, ଆଉ ସେଭଳିଆ। ତ ସେଇ ନାଇକି ଯାହା ଫାଇନାଲ୍ ଆଜି ରବିବାର ସକାଳୁ ସକାଳୁ ଯାଇକି ଫାଷ୍ଟ କଷ୍ଟମର ହିସାବରେ ଚୁଟିଟା କାଟି ଦେଇକି ଆସିନି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଯାଇ ଘରୁ ଯାଇ ପୁରା ଗାଧେଇ ପଡ଼ିବି, ପୁରା ଫ୍ରେଶ୍ ହେଇକି। ଗାଧେଇ ସାରିଲା ପରେ ଯିବା ଟିକେ ତବଲା କ୍ଲାସ୍। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଲି। ଆଉ ଏବେ ଗାଡ଼ିଟା କାଢ଼ିବି, ଆଉ ଏ ଖାତା ଆଉ ପେନ୍ଟା ରଖିଦେଲା ପରେ ଏବେ ଯିବା ଟିକେ ଶେରଗଡ଼, କାହିଁକିନା ଆଜି କ୍ଲାସ୍ ଅଛି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଅଛି ବାଟରେ। ଆପଣମାନଙ୍କୁ ଭଏସ୍ ଶୁଭୁଥିବ କି ନା ମୁଁ ଜାଣିନି, କାହିଁକିନା ବହୁତ ଜୋର ପବନ ଦେଉଛି ଆଉ ବାଇକ୍ ବି ଯାଉଛି। ଚାଲନ୍ତୁ, ମୁଁ ଏବେ ଚାଲିଲି ଶେରଗଡ଼। ସାଙ୍ଗମାନେ ଦେଖନ୍ତୁ, ଏଇ କାଉଡ଼ିଆ ଭାଇ ଜଣକ ଗୋଟେ ଗୋଟେ ଷ୍ଟେପ୍ ଶୋଇକି ଯାଉଛନ୍ତି ପାଣି ଢାଳିବା ପାଇଁ। ଭାଇ ମାନତେ ପଡ଼ିବ ଆମକୁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ସାରଙ୍କ ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଏଇଠି ଖାତା ଆଉ ହେଲମେଟ୍ ଫେଲମେଟ୍ ସବୁ ନେଇ ପଳେଇ ଆସିଛି। ତ ରହୁଛି, କ୍ଲାସ୍ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲ୍ ମୋ କ୍ଲାସ୍ ଏବେ ସରିଗଲା। ଦେଖନ୍ତୁ କେତେ ଜୋର ଖରା କରିଛି। ଯାହା ହଉ, ଖରା ତ ଟିକେ କଲା। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଦେଖନ୍ତୁ, ମୁହଁରେ ପୁରା ଝାଳ ବହୁଥିବ, ପ୍ରବଳ ଜୋର ଗରମ। ଚାଲନ୍ତୁ, ଘରକୁ ଏବେ ପଳେଇବା। ଏଠି ଏବେ ଗେଟ୍ ପଡ଼ିଯାଇଛି, ମାନେ ଗଲାବେଳେ ବି ପଡ଼ିଥିଲା, ଆଉ ଏବେ ବି, ମାନେ ମୋ ଭାଗ୍ୟ ତ ଖରାପ। ଆଉ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ମାମା ନାହାନ୍ତି, ମାମା ଯାଇଛନ୍ତି ଚିକେନ୍ ଆନତେ। ଆଉ ଏଠି ଦେଖନ୍ତୁ, ଚୁଲିରେ ବସିଛି ଭାତ। ଆଜି ରବିବାର ବୋଲି ଚିକେନ୍ ହେଉଛି ଘରେ। ହଁ, ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ମାନେ ଆମ ଯେଉଁ ଶୀତ ଦିନ, ସରି, ବର୍ଷା ଦିନ ବି ଚାଲିଛି। ଦେଖନ୍ତୁ, ଏଇ ଝରକାଟା ମୁଁ ମାରିଥିଲି ଆଗରୁ କାର୍ଡ଼ବୋର୍ଡ଼ର, ଅବସ୍ଥା ନାହିଁ, ମାନେ ପୁରା ଖସିଗଲାଣି ଓଦା ମଦା ହେଇକି। ନା ଏବେ ବର୍ଷା ଦିନ ନା, ସାପ ଫାପ ପଶିବେ। ଆଉ ଦେଖନ୍ତୁ, ଆମ ଝରକାଟା ବି ମୁଁ ଜାଲି ମାରି ଦେଇଥିଲି ପୁରା କମ୍ପ୍ଲିଟଲି। ଆଉ ଚାଲନ୍ତୁ, ସେଇଟାର କିଛି ଗୋଟେ କରିକି ମାରିବା, ଆଉ ନହେଲେ ହେବନି। ବର୍ଷା ଦିନ ନା, ଶୋଇବାକୁ ଭାରି ଡର ଲାଗୁଛି। ଦେଖନ୍ତୁ, ନିଶଟାକୁ ଦେଖନ୍ତୁ, ପୁରା ପୁରା ଦେଖନ୍ତୁ, ପୁରା ପତଳା। ମାନେ ମୁଁ ସେଲୁନ୍ ଯେତେବେଳେ ଗଲେ ନିଶରେ ହାତ ମାରେନି, ଏଥର ଟୋଟାଲ ଖୁର ମାରିଦେଇଛି। ଚାଲନ୍ତୁ, ଏ କାମଟା କରିବା ଏବେ। ମାନେ ଦେଖନ୍ତୁ, ଆମର ଏଠି ଚିକେନ ବସିଛି ଚୁଲିରେ। ନା ଗ୍ୟାସରେ ରନ୍ଧା ଆଉ ଚୁଲିରେ ରନ୍ଧା ଡିଫରେଣ୍ଟ
ଅଛି।
କ୍ୟା କହିସ୍?
ବାପାକୁ ଫୋନ ମାରିସ୍ ନା?
ବାପାଙ୍କୁ ନା ମାନେ ଆମର ଚିକେନ ହେଲା ନା?
ନା, ହେଇନି, ହେଲାନି।
ହେଲା ଆମର କଷା।
ତୋର ପିସ୍ 4 ପିସ୍।
ଆମେ ଟିକେ କଷା ଖାଇବା।
4 ପିସ୍ ଦେଇଛି, ତୋର 2 ଆଉ ଗୋଟେ ଆଳୁ ପିସ୍।
ସାଙ୍ଗମାନେ, ମାନେ ଯେମିତି ରୋଷେଇ ଏକା କିଛି ଗୋଟେ ଅଡ଼ିସନ୍ ହେଲେ ଦେଖ, ଆଗେ ଜଜେସ୍ ଟିକେ ଚାଖନ୍ତି। ଆମର ଭଳିଆ ଓଡ଼ିଆ ଘରେ ଟିକେ ଚିକେନ୍ ହେବା ପୂର୍ବରୁ ଚିକେନ୍ କଷା ଟିକେ ଖିଆଯାଏ, ଠିକ୍ ନା? ଗରମ ହେଇଯିବ ପ୍ରବଳ।
ସେଟା କଞ୍ଚା ଅଛି ନା ମୁଁ ଅଛି ଦେଖ।
ହୁଁ,
ଠିକ ଅଛି ନା?
ହୁଁ, ଯା, ସେ ପତ୍ରଟା କାଟେ, ସେ ଲମ୍ବା ପତ୍ରଟା। ହଁ, ସେଇଟା, ବାସ୍ ବାସ୍। ହୁଁ, ଗୋଟେ ନା ଚାରିଟା କାଟ। ହଁ, ସେଇଟା ରଖିଦେ, ବାସ୍। ହୁଁ, ସେଇଟା କାଟିଦେ। ଆଉ ଟିକେ ଆଗକୁ କାଟିଦେଲେ ସେଇଟା 2 ପିସ୍ ହବ। ହୁଁ, ବାସ୍। ଗୋଟେ, ଦୁଇଟା, ତିନିଟା ହେଲା। ତିନିଟାରେ ହେଇଯିବ ନା? ତିନିଟା ହେଇଯିବ। ଆଜ୍ଞା, ବାପା ପୋଲ ପାଖରେ ଆସୁଛନ୍ତି।
କାଟିଦେବା ଭଲସେ ପୁରା।
ସେ ପୁରା କାଟ, ପୁରା କାଟ। ସେଟା ଛିଡ଼େଇନେ ପାରିବୁନି, ପୁରା ପତ୍ରଟା ନଷ୍ଟ ହେଇଯିବ। ବାସ୍, ନେଇକି ଧୋଇଦେ ତିନିଟା। ତାଳଟା ଇଏ ଖାଇବ କି? ଝୁମୁରୁ ଖାଇବ କି? ଝୁମୁରୁ ନେଇକି, ଝୁମୁରୁ ଗେହ୍ଲେଇ ପାଇଁ ବନା ହେଇଛି ତାଳ, ତା ରସ ଗୁଡ଼ା କାଢ଼ି ଦିଆଯାଇଛି। ମାନେ ଡେଲି ବର୍ଷା ହେବାଟା ସିଓର। ଆଉ ଆଜି ଭାବୁଥିଲି ଖରା ହେଇଛି, କିନ୍ତୁ ଖରା ବି ହେଇଛି ଏବେ, ଖରା ବି ଟିକେ ହେଇଛି। ଆଉ ବର୍ଷା ଦେଖନ୍ତୁ, ପୁରା କାଚିଲା ଜୋର। ଦେଖନ୍ତୁ, ଆମର ଏଠି କଦଳୀ କାନ୍ଦିରେ ହେଇଛି, କେତେ ଲମ୍ବା କଦଳୀ କାନ୍ଦି। ଦେଖା ହଉନାହିଁ, ଏଠି ଖରା ପଡ଼ୁଛି ନା, ଟିକେ ଦେଖା ହଉନି। ତ ଫାଇନାଲି ଏବେ ଆମର ଆସିଗଲା ଖାଇବା ଟାଇମ୍। ଟିକେ ଭାତରେ ଝୋଳ ଟିକେ ଗୋଳେଇକି ପୁରା ଚିକେନ୍ ଭାତ ଅଛି ଖାଇଦେବା। କିନ୍ତୁ ପୁରା ଗରମ ଗରମ ଭାତକୁ ଗରମ ଗରମ ତରକାରୀ, ଓଃ! ତାପରେ ଆଜି ରବିବାର, ତାପରେ ପୁଣି ବର୍ଷା ହେଇଗଲାଣି ଏପଟେ, ପୁରା ପାଗ ପୁରା ଜମିଗଲା ଆଜି। ତ ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲି। ମାନେ ଦ୍ୱିପହରେ ଆଜି ଚିକେନ୍ ହେବାକୁ, ତାପରେ ଖାଇସାରିଲା ପରେ ଏତେ ଜୋର ବର୍ଷା ହେଇଛି, ଦେଖନ୍ତୁ ଏଠି ପାଣି ଜମି ଦେଖନ୍ତୁ। ଆଉ ଦ୍ୱିପହରେ ଚିକେନ୍ ହେଇଥିବାକୁ, ତାପରେ ଦ୍ୱିପହରେ ତାପରେ କାଚିକି ମେଘ ହେଇଗଲା, କାମ ତ କିଛି ନାହିଁ। ଯଦି ମୁଁ ସେ ଯେଉଁ ଝରକାରେ ମାନେ ସ୍କାଇଲାଇଟ୍ରେ ଜାଲି ମାରିଥାନ୍ତି, କାମ ତ କିଛି ନାହିଁ। ଆଉ ଚିକେନ୍ ଖାଇଦେଇକି ବର୍ଷା ପାଗରେ ଶୋଇଯାଇଛି, ନିଦ ମାନେ ଏବେ ଆସିକି 6ଟା 20-23 ହେଲାଣି। ମାନେ କାମ ହେଇଥାନ୍ତା, ଦେଖନ୍ତୁ କାମ କିଛି ହେଇନାହିଁ, ଆଉ ପୁରା ହେଭି ନିଦ ହେଇଯାଇଛି। ଦେଖିବା କାମଟା କରିବା କି ନାହିଁ। ମୁଣ୍ଡଟା ବଡ଼ ଜୋରେ ବିନ୍ଧୁଛି। ମୁଁ ଦ୍ୱିପହରେ ଶୁଏନି ସେଇଥିପାଇଁ, କାହିଁକିନା ଶୋଇକି ଉଠିଲା ପରେ ମୋ ଗୋଡ଼ ହାତଟା ବଥା କରେ। ଭଲ ଲାଗେ ସିନା, ନିଦଟା ଭଲ ଲାଗେ, ହେଲେ ବି ଗୋଡ଼ ହାତଟା ବଥା କରେ। ହଉ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ ଆଉ ନିହାତି ସପୋର୍ଟ ଟିକେ କରିବେ। ଆଉ ଆଗକୁ ଯାଉ ଯେଉଁ ସବୁ ଭିଡ଼ିଓ ପଡ଼ିବ, ତାକୁ ବି ନିହାତି ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।